ବନ୍ଧୁଗଣ, ନମସ୍କାର। ସମସ୍ତ ସାର୍ ମ୍ୟାଡ଼ାମ ମାନଙ୍କୁ ମୋର ନମସ୍କାର। ମୁଁ ଖଗେଶ୍ୱର ମହାନ୍ତ, ଘର ତୋରାଣୀ ପୋଖରୀ। ଆଜି ଆମର ଯୋଉ 4ଟା 30 ମିନିଟରେ ଏଇ ବ୍ରହ୍ମ ମୁହୂର୍ତ୍ତ ବେଳରେ ମତେ ଆମର ଏଇ ଜୁମ୍ ଟ୍ରେନିଂ ସେସନରେ ଦୁଇ ପଦ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ଆଜି ଆମର ମୋ ଗୁରୁ ମହାଗୁରୁ ମାନଙ୍କୁ ମୋର କୋଟି କୋଟି ନମସ୍କାର। ଦେଖନ୍ତୁ, ଆଜି ଆମେ ସମସ୍ତେ ୱାରିୟର୍ସ ଟିମରେ କାମ କରୁଛେ, ତ କାମ ତ କରୁଛେ, ବହୁତ ବଢିଆ କଥା, କିନ୍ତୁ ଆମର କେତେବେଳେ ରେଜଲ୍ଟ ଭଲ ଆସିଥାଏ, କେତେବେଳେ ରେଜଲ୍ଟ ଖରାପ ବି ଆସିଥାଏ। କିନ୍ତୁ ଆମେ ଯେତେବେଳେ ଖରାପ ରେଜଲ୍ଟ ଆସିଥାଏ, ସେତେବେଳେ ଭାଙ୍ଗି ଯାଇଥାଉ।
କିନ୍ତୁ ଯେତେବେଳେ ଭଲ ରେଜଲ୍ଟ ଆସିଥାଏ, ସେତେବେଳେ ଆମେ ବହୁତ ଖୁସି ହେଇଥାଉ। ତ ଦେଖନ୍ତୁ, ଆଜି ବିଜନେସ୍ ଆଗ ପଛ କମ ବେଶୀ ହେବାଟା ତ ଏଇଟା ବାସ୍ତବିକ କଥା। କିନ୍ତୁ ଏ ବିଜନେସ୍ ଯୋଉମାନେ ବି ଆଜି ଆମେ କରୁଛେ, ତ ଆମକୁ ନିହାତି ଗୁରୁ ଦରକାର। ତ ଉପଯୁକ୍ତ ଗୁରୁ ଆମକୁ ବାଛିବା ପାଇଁ ପଡିବ। ତ ଯଦି ଆମେ ଠିକ ଉପଯୁକ୍ତ ଗୁରୁ ବାଛୁଛେ ଆଉ ସେଇ ଗୁରୁଙ୍କର ହାତ ଧରିକି ଚାଲୁଛେ, ତ ଆମେ ବହୁତ ଶୀଘ୍ର ଆଗକୁ ବଢିପାରିବା। ତା ମାନେ ନୁହଁ ଯେ ବିଜନେସରେ ଆମକୁ ଯିଏ ସାମିଲ କରାଇଦେଲେ ସିଏ ହିଁ ଆମର ଅଫଲାଇନ, ସିଏ ହିଁ ଆମର ଗୁରୁ। ସେଟା ହଉଛି ଆମର ଭୁଲ ଧାରଣା। କାରଣ ଇଏ ଗୋଟେ ହଉଛି କଣ, ଇଏ ଗୋଟେ ଏମିତି ବିଜନେସ ଯିଏ କି ଆମକୁ ଜିରୋରୁ ହିରୋ ତକ ପହଞ୍ଚାଇ ପାରିବ। ତ ଦେଖନ୍ତୁ, ସାଧାରଣ ଲୋକମାନଙ୍କର ସ୍ୱପ୍ନ ଯୋଉଠି ଶେଷ ହେଇଥାଏ, ଆଜି ୱାରିୟର୍ସ ଟିମରେ କାମ କରୁଥିବା ଲୋକଙ୍କର ସ୍ୱପ୍ନ ସେଇଠୁ ଜାଗ୍ରତ ହେଇଥାଏ। ତ ଆମେ ଏଇଠି ବୁଝିପାରୁଥିବା, ଯଦି ସ୍ୱପ୍ନ ଲୋକଙ୍କର ଶେଷ ହେଇଯାଉଛି, ଆଜି ଯୋଉମାନେ କି ଗାଁ ଗହଳିରେ ଅଛନ୍ତି, ଆମେ ମାନେ ବି ଅଛୁ, କିନ୍ତୁ ଯୋଉମାନେ କି ଆଜି ବିଜନେସ କରୁନାହାନ୍ତି, ସେ ଲୋକମାନେ ଯଦି ତାଙ୍କର ସ୍ୱପ୍ନ ଯୋଉଠି ଶେଷ ହେଇଯାଉଛି, ଆଜି ୱାରିୟର୍ସ ଟିମରେ କାମ କରିବା ଲୋକର ସ୍ୱପ୍ନ ଆରମ୍ଭ ହେଇଯାଉଛି। ତ ସେଇଠି ଆମେ ଜାଣିବା ଦରକାର ଯେ ଆଜି ଆମେ କୋଉ ଜାଗାରେ କାମ କରୁଛେ। ତେଣୁକରି ଆମକୁ ଗୁରୁ ନିହାତି ଦରକାର। ଆଉ ଗୁରୁ ଆମେ ଉପଯୁକ୍ତ ଗୁରୁ ପାଖରେ ଯଦି ଜ୍ଞାନ ନେଉଛେ, ତାହେଲେ ଆମେ ଖୁବ ଶୀଘ୍ର ଆଗକୁ ବଢିପାରିବା। ତ ଉପଯୁକ୍ତ ଗୁରୁ କାହାକୁ କହିବା? ଯୋଉ ଗୁରୁ, ଯୋଉ ମାନେ ଯିଏକି ଏ ବିଜନେସରେ ଆଜି ସବୁବେଳେ ତାର ଲେବୁଲ ଚେଞ୍ଜ କରୁଛନ୍ତି, ଯେତେବେଳେ କି କମ୍ପାନୀ ଟାର୍ଗେଟ ଛାଡୁଛି, ପ୍ରତ୍ୟେକ ଟାର୍ଗେଟ ଜିତୁଛନ୍ତି, ପ୍ରତ୍ୟେକ ସପ୍ତାହ ତାଙ୍କର ଚେକ୍ ବନୁଛି, ଆଉ ଧୀରେ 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 ସେ ଆଗକୁ ବଢି ବଢି ଚାଲିଛନ୍ତି। ମାନେ ସେ ଲୋକଙ୍କୁ ଯଦି, ସେ ଲୋକର ହାତକୁ ଯଦି ଆମେ ଧରୁଛେ ଆଉ ସେ ଲୋକଙ୍କୁ ଫଲୋ କରୁଛେ, ତାହେଲେ ଆମେ ଏ ବିଜନେସରେ ଖୁବ ଶୀଘ୍ର ଆଗକୁ ବଢି ପାରିବା। କିନ୍ତୁ ଆମେ ଭୁଲ କରିଦେଇଥାଉ ଯେ ନାଇଁ, ଯିଏ ବିଜନେସ ଦେଇଛି ସିଏ ହିଁ ମୋ ଅଫଲାଇନ, ସିଏ ଯୋଉଟା କହିବ ମୁଁ ସେଇଟା କରିବି, ଆଉ ଅନ୍ୟମାନେ ମୋର କେହି ନାହିଁ, ସେମାନଙ୍କୁ ମୁଁ ଚିହ୍ନି ନାହିଁ। ତ ସେଇଟା ହଉଛି ଆମର ଭୁଲ ଧାରଣା। ଆମର ୱାରିୟର୍ସ ଟିମରେ ଯେକୌଣସି ଲୋକ ବି ଯିଏ ବି କାମ କରୁଛନ୍ତି, ଯଦି ଆମେ ଉପଯୁକ୍ତ ଗୁରୁ ଧରିକି କାମ କରୁଛେ ନା, ମୁଁ ତ କହିବି ଆଉ ସେଇ ଗୁରୁ ଯେଭଳି ତାର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଲେବୁଲ ଚେଞ୍ଜ କରୁଛନ୍ତି, ଚେକ୍ ବାହାର କରୁଛନ୍ତି, ଆଉ ମାନେ ଆଚିଭ କରି ଚାଲିଛନ୍ତି, ତ ଆମେ ମଧ୍ୟ ଯଦି ତାଙ୍କୁ ଫଲୋ କରୁଛେ, ଆମର ମଧ୍ୟ ସବୁ ପୂରଣ ହେଇପାରିବ। ତ ଯଦି ଆମକୁ ଗୁରୁ ଦରକାର, ତ ମୁଁ ସେଇଭଳି ଏକ ଡାଇନାମିକ ଲିଡରଙ୍କୁ, ଯିଏକି ମହାଗୁରୁ, ତ ତାଙ୍କୁ ଏଇ ଷ୍ଟେଜକୁ ଡାକିବି। ତ ଆମ ପାଇଁ ଆଜି ସିଏ ଭଗବାନ। କଣ ପାଇଁ ନା ସେ ଲୋକର ହାତ ଧରିକି ଆମେ ବହୁତ ଆଗକୁ ଆଜି ଯାଇପାରିଛେ। ତ ସେ ସାର୍ଙ୍କୁ ମୁଁ ଷ୍ଟେଜକୁ ଡାକିବି। ତ ଦେଖନ୍ତୁ, ଆଜି ଯେହେତୁ ସେ ଜଣେ ଆମେ ମାନୁଛେ ମହାଗୁରୁ ବୋଲି, ଆମେ ଜାଣୁଛେ ସେ ଆମର ମାର୍ଗଦର୍ଶକ, ତେଣୁକରି ମୁଁ ଆମର ଏଇ ସ୍କ୍ରିନକୁ ନିମନ୍ତ୍ରିତ କରିବି ଆଉ ସାର୍ଙ୍କୁ ସହୃଦୟରେ ଯାହା ଦିପଦ କହିବେ ଆମେ ଗ୍ରହଣ କରିବା ଜ୍ଞାନ। ତ welcome Madan sir on the screen. ନମସ୍କାର।
ସମସ୍ତଙ୍କୁ ନମସ୍କାର। ମୁଁ ମିଷ୍ଟର ମଦନ ମୋହନ ମହାନ୍ତ। ଆଜିକାର ଭୋରୁ ମର୍ଣ୍ଣିଂ ସେସନକୁ ଆଉ ଗଣେଶ ପୂଜା ଥ୍ରୋରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭୋର ସେସନରେ ମୌକା ମିଳିଥିବାରୁ ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି ଆଉ ଗୁରୁ ମହାଗୁରୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି କି ମୋ ପରିକା ଗୋଟେ ମାନେ ଛୋଟ ମଣିଷକୁ ସେମାନେ ଆଜି ବହୁତ ବଡ ଜାଗାରେ ଆଣିକି ପହଞ୍ଚେଇଛନ୍ତି। ତ ତ ତେଣୁକରି ଗୁରୁ ମହାଗୁରୁ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି କି ସେମାନେ ଆଜି ମତେ ମୌକା ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିକାର ସେସନ ମୁଁ ଆପଣମାନଙ୍କୁ କିଛି ମୋଟିଭେସନ କରିବା ପାଇଁ ଆସିନି କି କୌଣସି ଆଜିକାର ଆପଣମାନଙ୍କୁ କିଛି ଷ୍ଟୋରି ବି କହିବାର ନାହିଁ। ଆପଣମାନଙ୍କୁ ଯାହା କହିବି ପ୍ରାକ୍ଟିକାଲ କଥା କହିବି, ତ ଆପଣମାନେ ମନ ଦେଇକି ଧ୍ୟାନ ଦେଇକି ଶୁଣିବେ। ତ ଦେଖନ୍ତୁ, ଆଜି ଲୋକମାନେ ଭାବୁଛନ୍ତି ମୋର କଣ ପାଇଁ ସେଲ୍ ଆସୁନି। ଆଗରୁ ବଢିଆ ବିଜନେସ୍ କରୁଥିଲେ, ଭଲ ପ୍ଲାନ୍ ବି ହଉଥିଲା, ଭଲ ସେଲ୍ ବି ଆସୁଥିଲା, ଭଲ ଇନକମ୍ ବି କରୁଥିଲେ, ବହୁତ ଟପ୍ ଟପ୍ ଲିଡର ମାନେ ବି ଭଲ ଇନକମ୍ କରୁଥିଲେ। ତ ଦେଖନ୍ତୁ, ଭଲ ରୋଜଗାର କରୁଥିଲେ, କିନ୍ତୁ ଆଜି କାରଣବଶତଃ ତାଙ୍କର ଇନକମ୍ କମିଯାଇଛି। କାହିଁକି ନା ସେ ତାଙ୍କର ଇନକମ୍ ଆଜି କମିଯାଇଛି, ସେମାନେ ଭାବୁଛନ୍ତି ମୋର ଇନକମ୍ କଣ ପାଇଁ କମିଯାଇଛି। ତ ଦେଖନ୍ତୁ, ଆଜି ସମସ୍ତେ ଭାବୁଛନ୍ତି ମୋର ଇନକମ୍ କଣ ପାଇଁ କମ ହେଇଛି ନା ଆକ୍ଚୁଆଲି ପ୍ଲାନ୍ କମିଯାଇଛି। ପ୍ଲାନ୍ ସେମାନେ ଦେଖଉନାହାନ୍ତି। ଯୋଉମାନେ ନୂଆ ଜଏନିଂ ହେଲେ ତାଙ୍କୁ ଛାଡିକି ପୁଣି ନୂଆ ଲୋକକୁ ଦେଖୁଛନ୍ତି। ତ ସପ୍ତାହେ ସାରା କାମ କରୁଛନ୍ତି, ସପ୍ତାହେ ସାରା କାମ କଲା ପରେ ବି ଆକ୍ଚୁଆଲି କିଏ ଦିଟା କିଏ ତିନିଟା ପ୍ଲାନ୍ ଦେଖଉଛନ୍ତି। ତ ଦେଖନ୍ତୁ, ଯଦି ସପ୍ତାହ ସାରା ଆମେ କାମ କରିବା ଆଉ ଦୁଇଟାରୁ ତିନିଟା ପ୍ଲାନ୍ ଦେଖେଇବା, ଦୁଇଟା ତିନିଟା ପ୍ଲାନ୍ ଦେଖେଇଲା ପରେ କେତେଟା ସେଲ୍ ଆସିବ ଆଜ୍ଞା? ଆମର ଆଭରେଜ ଆଜି କେତେ ଅଛି ଦେଖନ୍ତୁ। ନେଟୱାର୍କ ମାର୍କେଟିଂ ହୋଲ ୱାର୍ଲଡର ଯୋଉମାନେ ବହି ପଢୁଛନ୍ତି ସେମାନେ ଜାଣିଥିବେ କି ହୋଲ ୱାର୍ଲଡର ଗୋଟେ ରୁଲ ରେଗୁଲେସନ ଅଛି, ଯୋଉଟା କି 80 ଜଣଙ୍କୁ ଯଦି ଆମେ ପ୍ଲାନ୍ ଦେଖଉଛେ ସେଥିମଧ୍ୟରୁ 20 ଜଣ ହିଁ ବିଜନେସ କରିବେ, ଯୋଉଟା କି ଏଟା ନେଟୱାର୍କ ମାର୍କେଟିଂ ର ରୁଲ। ଆପଣଙ୍କର ଯଦି 80 ଜଣଙ୍କୁ ପ୍ଲାନ୍ ଦେଖଉଛେ, 20 ଜଣ ଜଏନ୍ କରିବେ, ତାହେଲେ 40 ଜଣଙ୍କୁ ପ୍ଲାନ୍ ଦେଖେଇଲେ ମାତ୍ର 10 ଜଣ ଜଏନ୍ କରିବେ। ଆଉ 20 ଜଣଙ୍କୁ ଦେଖେଇଲା ମାନେ ପ୍ଲାନ୍ 5 ଜଣ ଜଏନ୍ କରିବେ, ଆଉ 10 ଜଣଙ୍କୁ ଦେଖେଇଲା ମାନେ 2ରୁ 3 ଜଣ ଜଏନ୍ କରିବେ। ତ ଆମେ ଟୋଟାଲ ସପ୍ତାହରେ 2ରୁ 3ଟା ପ୍ଲାନ୍ କରିଦେଲା ପରେ ସେମାନେ କହୁଛନ୍ତି ଠିକ ଅଛି, ଆମ ପାଖରେ ପଇସା ନାହିଁ, ଆମେ 2 ଦିନ ପରେ ବିଜନେସ୍ ଜଏନ୍ କରିବୁ ଆଉ 5 ଦିନ ପରେ ଜଏନ୍ କରିବୁ। ଆଉ ଆମେ କଣ କରୁଛେ ନା ତାଙ୍କୁ ଅପେକ୍ଷା କରୁଛେ କି ନାଇଁ ସିଏ ପଇସା ଦେବ କହିଛି ମଙ୍ଗଳବାର ଦିନ। ତ ଠିକ ମଙ୍ଗଳବାର ଦିନ ପହଞ୍ଚିଲା ବେଳକୁ ସିଏ କହୁଛି ମୋର ମେଡିକାଲ କେସ୍ ପଡିଗଲା, କି ମୋର ଛୁଆର ଦେହ ଖରାପ ହେଲା, କି ପଇସା ଯୋଗାଡ଼ ହେଇପାରିଲାନି, ମୋର ପେମେଣ୍ଟ ଆସିବା କଥା ଆସିପାରିଲାନି। ଏଇ ଟାଇପର ସିଏ ଯେତେବେଳେ ବାହାନା ମାରି ଦଉଛି, ଆମର ବି ସେଲ୍ ଜିରୋ ହେଇଯାଉଛି। ଆଜି ବହୁତ ବଡ ବଡ ଟପ୍ ଟପ୍ ଲିଡର ମାନେ କରୋନା ଭାଇରସର ବାହାନାରେ ବସି ଯାଇଛନ୍ତି ଘରେ, ସପ୍ତାହରେ ଗୋଟେ ଦିଟା ପ୍ଲାନ୍ କରୁଛନ୍ତି କି ନାହିଁ ତାର ପତା ନାହିଁ। ତ ଯଦି ଆମେ ପ୍ଲାନ୍ ହିଁ କରିବା ନାହିଁ, ତାହେଲେ ସେଲ୍ ଆଶା କରିବାଟା ମୂର୍ଖାମି ହବ। ତ ଦେଖନ୍ତୁ, ଯଦି ବହୁତ ଜଣ ତ ଅଛନ୍ତି top top leader, gold pearl leader, ଯୋଉମାନେ କି ପ୍ଲାନ୍ ଗୋଟେ ବି ଦେଖଉନାହାନ୍ତି ଆଉ ସେମାନେ ସେଲ୍ର ଆଶା କରୁଛନ୍ତି। ସେଲ୍ କୋଉଠୁ ଆସିବ? No plan no sale. ତ ଯେମିତି ଆପଣ ଦେଖିବେ ପ୍ରତ୍ୟେକ ଲୋକର ଗାଁ ମାନଙ୍କୁ ଫେରିବାଲା ଆସନ୍ତି, ଫେରିବାଲା ଆସନ୍ତି ଗୋଟେ ଗାଁରେ ପାଖାପାଖି ସିଏ ତାର ଡାକି ଡାକି ଯାଏ, ଗାଁର ପ୍ରାୟ ସମସ୍ତେ ଶୁଣନ୍ତି ଫେରିବାଲାର ଡାକ, କିନ୍ତୁ ବାହାରନ୍ତି ଆଭରେଜ ଲୋକ। ଯଦି ପାଖାପାଖି 80 ଜଣ ଶୁଣୁଛନ୍ତି, ତାହେଲେ ସେଠୁ 20 ଜଣ ବାହାରିବେ, ଆଉ 20 ଜଣ ଭିତରୁ ବି ସେ ମଧ୍ୟରୁ ବି କଟିଯାଆନ୍ତି ଲୋକ। ଧରାଯାଉ 80 ଜଣ ଶୁଣିଲେ, ସେଠୁ 40-50 ଲୋକ ବାହାରକୁ ବାହାରନ୍ତି। କିଛି ଲୋକ ତ ଭାବନ୍ତି ଓହୋ ଫେରିବାଲା, ଏଇଆ କହିକି ଘରକୁ ପଶିଯାଆନ୍ତି। ଆଉ କିଛି ଲୋକ ଆସନ୍ତି, ପାଖାପାଖି 40 ଜଣ ଆସିବେ ଫେରିବାଲା ପାଖକୁ, ଫେରିବାଲାର ଜିନିଷ ପତ୍ର ଛୁଇଁ ଛୁଆଁ ଦେଖିବେ, ସେଥିମଧ୍ୟରୁ 30 ଜଣ କହିବେ କିଣିବୁ, 30 ଜଣରୁ ଘରକୁ ଯାଆନ୍ତି 30 ଜଣ ଯାକ, ସେଥିମଧ୍ୟରୁ 20 ଜଣ ଖଣ୍ଡେ ଆସନ୍ତି, ପୁଣି କିଣିକି ଯାଆନ୍ତି। କିନ୍ତୁ ଫେରିବାଲାର ଧୈର୍ଯ୍ୟ ଅଛି, ଆଉ ସିଏ ଜାଣିଛି ମୋର ଏତିକି ଗାଁକୁ ଗଲେ ମୋର ଏତିକି ମାଲ ଖାଲି ହବ। ସିଏ ସକାଳୁ ଯେତିକି ମାଲ ଧରିକି ବାହାରିଥାଏ ନା, ଭୋର 4ଟାରୁ ଦେଖିବେ, ମୁଁ ଦେଖିଛି କେଉଁଝରରେ ଯୋଉଠିକି ବସ୍ତି ଅଛି, ଫେରିବାଲା ମାନେ ବାହାରନ୍ତି, ସେମାନେ ଏତେବେଳକୁ ବାହାରି ଗଲେଣି, ତାଙ୍କର ସାଇକେଲ ଲୋଡ ହେଇସାରିଲାଣି, ସେମାନେ ସକାଳ ହେଇତେ ହେଇତେ ସେମାନେ ବାହାରି ଯାଆନ୍ତି, ଗାଁରେ ପହଞ୍ଚି ଯାଇଥାନ୍ତି। ଦେଖିବେ ଗାଁ ମାନଙ୍କରେ ଆପଣଙ୍କ ନିଦ ଭାଙ୍ଗି ନଥିବ, ସେମାନେ ପହଞ୍ଚିଯିବେ। ଆଉ ସେମାନେ ଜାଣିଛନ୍ତି ମୋର 30-40ଟା ଗାଁକୁ ବୁଲିଲା ମାନେ ମୋର ସାଇକେଲରେ ଯେତିକି ମାଲ ଅଛି ବା ବାଇକରେ ଯେତିକି ମାଲ ଅଛି ଖାଲି ହେଇଯିବ ଆଉ ମୋର ଏତିକି ଟଙ୍କା ରୋଜଗାର ହବ, ସେମାନେ ଜାଣିଛନ୍ତି। ତ ସେଇପରି ଆମେ ଯଦି ପ୍ଲାନ୍ ଦେଖାଉଛେ, 80ଟା ଲୋକକୁ ପ୍ଲାନ୍ ଦେଖେଇବା, ତାହେଲେ ଯାଇକି ସେ ଆମର ବିଜନେସ୍ 20 ଜଣ ଜଏନ୍ କରିବେ। ଆଉ ଯଦି ଗୋଟେ ଦିଟା ପ୍ଲାନ୍ ଦେଖେଇକି ଭାବୁଛନ୍ତି ଆସିଯିବେ ବୋଲି, ତାହେଲେ ସେଟା ଭୁଲ ଧାରଣା, ଆସିବେ ନାହିଁ, ଲୋକ ଜଏନିଂ ହେବେ ନାହିଁ। ତ ଦେଖନ୍ତୁ, ଆପଣ ଦେଖିଥିବେ, ଟ୍ରେନରେ ଯାଇଥିବେ, ମନ୍ଦିରକୁ ଯାଇଥିବେ, ହାଟ ବଜାର ଯାଇଥିବେ, ଯାନିଯାତ୍ରା ଯାଇଥିବେ, ପୁରୀ ମନ୍ଦିର ସାମ୍ନାକୁ ଯାଆନ୍ତୁ, ବସକୁ ଯାଆନ୍ତୁ, ଯୋଉ ଜାଗାକୁ ବି ଯାଆନ୍ତୁ, ତ ସେଠି ଦେଖିବେ ଆପଣମାନେ ଭିକାରୀ ଥାନ୍ତି। ତ ସେଠି ଭିକାରୀ ଯୋଉମାନେ ଥାନ୍ତି, ମା ଖାଇତେ ଦିଅ, 2 ଦିନ ହେଲା ଖାଇନାହିଁ, ବାବା ଖାଇତେ ଦିଅ, 2 ଦିନ ହେଲା ଖାଇନାହିଁ, ଯୋଉ ସେମାନେ କୁହନ୍ତି, ଆକ୍ଚୁଆଲି ସେମାନେ ଖାଇଥାନ୍ତି, କିନ୍ତୁ ଆପଣଙ୍କୁ ମାଗନ୍ତି ସେମାନେ। ତ ସେମାନେ ଯଦି ପାଖାପାଖି 100 ଜଣଙ୍କୁ ଭିକ ମାଗନ୍ତି, ଟ୍ରେନରେ ଦେଖିବେ ଗୋଟେ ଡବାରେ 100 ଜଣ ଥାନ୍ତି, 100 ଜଣଙ୍କୁ ସେ ଭିକ ମାଗିଲା ମାନେ ପାଖାପାଖି 5ରୁ 10 ଜଣ ଦେଇଥାନ୍ତି। ତ ବାକି 90 ଜଣ ତାଙ୍କୁ ଦିଅନ୍ତିନି। ଯୋଉ 90 ଜଣ ରହିଲେ, ସେ 90 ଜଣ ତାଙ୍କୁ ଦିଅନ୍ତିନି। ତ ଦେଖନ୍ତୁ, ଭିକାରୀ ପେସେନ୍ସର ସହିତ ଗୋଟେ ଡବାରେ 100 ଜଣ ଥାନ୍ତି, 100 ଜଣରୁ 90 ଜଣଙ୍କୁ ମାଗିଲା ପରେ ବି ଯଦି ଭିକ ନ ମିଳୁଛି, ତଥାପି 91 ଲୋକକୁ ସେ ମାଗୁଛି। କାହିଁକି ନା ସିଏ ଜାଣିଛି ଗୋଟେ ଡବାରେ ମତେ 5ରୁ 10 ଜଣ ହିଁ ଭିକ ଦେବେ। ସିଏ କଣ କରେ ନା, ପେସେନ୍ସର ସହିତ, ଧୈର୍ଯ୍ୟର ସହିତ ସିଏ ତାର ଦେଖେଇଥାଏ ବା ସିଏ ତାର ଭିକ ମାଗିଥାଏ। ସମସ୍ତଙ୍କୁ ସେମ୍ ଟୁ ସେମ୍ ମାଗେ। ଏମିତି ନୁହଁ କି ଯୋଉମାନେ ଦିଅନ୍ତିନି ତାଙ୍କୁ ସେ ଶ୍ରଦ୍ଧାର ସହିତ ମାଗିନଥାଏ, ସମସ୍ତଙ୍କୁ ସେମ୍ ମାଗିଥାଏ। କିନ୍ତୁ 100 ଜଣଙ୍କୁ ମାଗିଲା ପରେ ମାତ୍ର 5ରୁ 10ଟା ଲୋକ ଭିକ ଦେଇଥାନ୍ତି। ସିଏ ଜାଣି ଯାଇଛି। ସେଇପରିକା ଆପଣମାନେ ବି ମନେ ରଖିବା ଦରକାର କି ମୋର 100ଟା ଯଦି ପ୍ଲାନ୍ ଦେଖାଉଛି, ତାହେଲେ ନିହାତି 25ରୁ 30ଟା ସେଲ୍ ଆସିବ। ଆଉ ଯଦି ଆମେ ଭାବୁଛେ କି ଅଳ୍ପ ସେଲ୍, ଅଳ୍ପ ପ୍ଲାନ୍ ଦେଖେଇକି ଅଧିକ ସେଲ୍ କ୍ଲୋଜ୍ କରିବ, ତାହେଲେ ସେଇଟା ଭୁଲ ଧାରଣା। କାହିଁକି ନା ଦୁନିଆରେ ଦେଖନ୍ତୁ, ପାଖାପାଖି 10% ଲୋକ, 5ରୁ 10% ଲୋକ ହିଁ ଅଛନ୍ତି ଯୋଉମାନେ କି ବଡ଼ ସ୍ୱପ୍ନ ଦେଖନ୍ତି। ଦୁନିଆରେ ବଡ଼ ସ୍ୱପ୍ନ ଦେଖିଲା ବାଲା 5ରୁ 10% ଲୋକ ହିଁ ଅଛନ୍ତି ଯୋଉମାନେ କି ବଡ଼ ସ୍ୱପ୍ନ ଦେଖିଥାନ୍ତି। ଆଉ କିଛି ଲୋକଙ୍କୁ ତ ଅଛି, ଆପଣମାନେ ଫିଲ୍ଡରେ ଥିବେ ତ ଭେଟୁଥିବେ, ଆମେ ଯେତିକିରେ ଅଛୁ ସେତିକିରେ ଖୁସ ଅଛୁ, ଆମର ଆଗକୁ ବଢିବା ଦରକାର ନାହିଁ, ଆମର ଧନୀ ହେବା ଦରକାର ନାହିଁ, ଆମର ଦରକାର ନାହିଁ ସେ ଗାଡି ଘୋଡା, ଆମର ଦରକାର ନାହିଁ ସେ ଘର, ଏଇ ଟାଇପର ବହୁତ ଲୋକ ଦେଖିଥିବେ। କାହିଁକି ନା ଘୁଷୁରୀ ପ୍ରକୃତିର ଲୋକକୁ ପଙ୍କରେ ଲୋଟିବା ପାଇଁ ଭଲ ଲାଗେ। ଆପଣମାନେ ଭଲ ଭାବରେ ଦେଖିବେ, କିଛି ଲୋକକୁ ଗରିବୀ ପସନ୍ଦ ଆସେ, କିଛି ଲୋକକୁ ଝଗଡ଼ା ପସନ୍ଦ ଆସେ, କିଛି ଲୋକକୁ ମାନେ ଭଲ ଡ୍ରେସ ପିନ୍ଧିବା ପାଇଁ ଭଲ ଲାଗେନି। ତ ସେଇ ଟାଇପର ଲୋକମାନେ କେମିତି ଜଏନ୍ କରିବେ? ସେମାନେ ଜଏନ୍ ହିଁ କରିବେ ନାହିଁ। ତେଣୁକରି ବଡ଼ ସ୍ୱପ୍ନ ଦେଖିଲା ବାଲା 100ରେ ପାଖାପାଖି 10 ଜଣ ଅଛନ୍ତି। ତ ଆମେ ଦେଖନ୍ତୁ, ପାଖାପାଖି 90 ଜଣଙ୍କୁ ପ୍ଲାନ୍ ଦେଖେଇ ସାରିଲା ପରେ ଯାଇକି 91 ଜଣ ମିଳିବ, ଯୋଉମାନେ କି ବଡ଼ ସ୍ୱପ୍ନବାଦୀ। ଜଣଙ୍କର ଜଣଙ୍କର ଭାଗ୍ୟ ଭଲ ଅଛି କି ହଁ, 10 ଜଣଙ୍କୁ ଦେଖିଲା ପରେ ଗୋଟେ ସ୍ୱପ୍ନବାଦୀ ଲୋକ ପଳେଇ ଆସିଲା, 20-30 ଜଣଙ୍କୁ ଦେଖିଲା ପରେ ଆଉ 2ଟା ସ୍ୱପ୍ନବାଦୀ ଲୋକ ପଳେଇ ଆସିଲେ। ଆଉ ସ୍ୱପ୍ନବାଦୀ ଲୋକମାନେ ସେ ପ୍ଲାନ୍ ଦେଖୁ ଦେଖୁ ଜଏନ୍ କରିବେ। ସେମାନେ କହିବେ ନାହିଁ, ବାହାନାବାଜି ମାରିବେ ନାହିଁ କି ସପ୍ତାହେ ପରେ ଜଏନ୍ କରିବି କି 15 ଦିନ ପରେ ଜଏନ୍ କରିବି। ଯୋଉମାନେ ଆକ୍ଚୁଆଲି ସ୍ୱପ୍ନବାଦୀ, ସେମାନେ ପ୍ଲାନ୍ ଦେଖୁ ଦେଖୁ ହିଁ ଜଏନ୍ କରିବେ। ଯୋଉମାନେ କି ଆପଣଙ୍କୁ ଏତେ ତାଙ୍କୁ ବୁଝେଇବା ଦରକାର ନାହିଁ, ତାଙ୍କର ସେମାନେ ସ୍ୱପ୍ନ ଦେଖୁଥାନ୍ତି। ଦେଖନ୍ତୁ, ଆଜି ଯୋଉମାନେ ବି ସକ୍ସେସ୍ ହେଇଛନ୍ତି, ପ୍ରାୟତଃ ତାଙ୍କର ସ୍ୱପ୍ନବାଦୀ ବା ସେମାନେ ସ୍ୱପ୍ନ ଦେଖୁଥିଲେ ବା ବଡ଼ ବଡ଼ ସ୍ୱପ୍ନ ଦେଖୁଥିଲେ। ମୋର ବି ଆଗରୁ ସ୍ୱପ୍ନ ଥିଲା କି ମୁଁ କେମିତି ଭଲ ଘର ବନେଇବି, ଭଲ ଗାଡ଼ି କିଣିବି, ଭଲ ବ୍ୟାଙ୍କ ବାଲାନ୍ସ ମେଣ୍ଟେନ୍ କରିବି, ମୋ ଛୁଆ ପିଲାଙ୍କୁ ପ୍ରାଇଭେଟ ସ୍କୁଲ କଲେଜରେ କେମିତି ପାଠ ପଢ଼େଇବି, ମୋର ସ୍ୱପ୍ନ ଥିଲା। ଆଉ ମୁଁ ପାଖାପାଖି 2002-3 ମସିହାରୁ ଲାଖପତି କରୋଡ଼ପତି ଲୋକମାନଙ୍କ ସହିତ ସାଙ୍ଗ ହଉଥିଲି। ଆଉ ମୁଁ ଦେଖି ଆସୁଥିଲି, କେଉଁଝରରେ ରହୁଥିଲି, ମୋତେ ବଡ଼ ଘର, ବଡ଼ ଇନକମ୍, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ବାଲା ସାଙ୍ଗରେ ବି ମୁଁ ରହୁଥିଲି। ତ ତାଙ୍କୁ ଦେଖି ଦେଖିକା ମୋର ଇଚ୍ଛା ବଢ଼ି ଯାଇଥିଲା କି କେମିତି ମୁଁ ଇନକମ୍ କରିବି। କିନ୍ତୁ ମୋର ବ୍ୟାକଗ୍ରାଉଣ୍ଡକୁ ଦେଖିଲା ବେଳକୁ ଆଉ ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ, ମୋର ଏଜୁକେସନ୍ ସିଷ୍ଟମକୁ ମୁଁ ଦେଖିଲା ପରେ ମୋତେ ଲାଗୁଥିଲା ନାଇଁ, ମୁଁ ଇନକମ୍ କରିପାରିବି ନାହିଁ। କିନ୍ତୁ ଯେତେବେଳେ ଏଇ ଅପରଚ୍ୟୁନିଟି ମୋତେ ଦେଖିବା ପାଇଁ ମିଳିଲା, ମୋତେ ଲାଗିଲା କି ଏଇଟା ହିଁ ହେଉଛି ଠିକ୍ ରାସ୍ତା, ଯୋଉଟାକି ମୁଁ ଖୋଜୁଥିଲି। ବହୁତ ଭଗବାନଙ୍କୁ ମୁଁ ପୂର୍ବରୁ ଡାକିଥିଲି କି ଭଗବାନ, ମୋତେ ବି ଗୋଟେ ରାସ୍ତା ମିଳୁ ଯୋଉଥିରେ କି ମାନ ସମ୍ମାନର ସହିତ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି। ଆଉ ରାସ୍ତା ଯେତେବେଳେ ମୋତେ ମିଳିଲା, ମୋତେ ଲାଗିଲା ଇଏ ପରଫେକ୍ଟ ରାସ୍ତା ଆଉ ମୁଁ ଜଏନ୍ କରିବା ଦରକାର। ଆଉ ଏଥିରେ ଜଏନ୍ କରିକି ମୁଁ ଇନକମ୍ କରିବି, ଇନକମ୍ କଲା ମାନେ ମୋର ସବୁ କିଛି ସ୍ୱପ୍ନ ପୁରା ହବ। ଆଉ ଯୋଉଟାକି ପ୍ରେଜେଣ୍ଟେସନରେ ସାର୍ ସବୁବେଳେ କୁହନ୍ତି କି ଗୋଟେ ବର୍ଷ ଜଣେ ଯଦି ପ୍ରପର ସିଷ୍ଟମ ଫଲୋ କରୁଛି, ତାହେଲେ ଗୋଟେ ବର୍ଷ ପରେ ମାସକୁ ଲକ୍ଷେ ଟଙ୍କା ରୋଜଗାର କରିପାରିବା, ସବୁ ସ୍ୱପ୍ନ ପୁରା କରିପାରିବେ। ଏଇଟା ମୋ ମନକୁ ଛୁଇଁଗଲା ଆଉ ମୁଁ ବିଜନେସ୍ ଜଏନ୍ କଲି। ତ ସେଇପରି ଆକ୍ଚୁଆଲି ବଡ଼ ସ୍ୱପ୍ନବାଦୀ ଲୋକମାନେ ଆପଣ ପ୍ଲାନ୍ ଦେଖଉ ଦେଖଉ ସେମାନେ ଜଏନ୍ କରିବେ ବା ମାଇଣ୍ଡରେ ସେଟ୍ କରିଦେବେ। ତାଙ୍କର ଯାହା ବି ଡାଉଟ୍ ଆସିବ ସେ ଯାଚିକି ପଚାରିବେ। ମୋର ଯାହା ବି ଡାଉଟ୍ ଆସେ ନା, ମୋ ଅପଲାଇନକୁ ପଚାରିକି କ୍ଲିଅର ହେଇଯାଏ। ତ କୋଉ 10 ଜଣ ପ୍ଲାନ୍ ଦେଖେଇବେ? ଆମ ପାଖରେ ବହୁତ ଜଣ ଅଛନ୍ତି ପାଖାପାଖି। ବିଦ୍ୟା ସାର୍ ଯୋଉ ଲିଷ୍ଟ ତିଆରି, ଲିଷ୍ଟ ମେକିଂ ଯୋଉ ଟ୍ରେନିଂ ଦେଇଥିଲେ, ସେତେବେଳୁ ମୁଁ ଦେଖିଛି 300, 400, 500, 600, 700 ବି ଲିଷ୍ଟ ବନେଇଛନ୍ତି ମୋ ଟିମ୍ରେ। କିନ୍ତୁ ପ୍ଲାନ୍ ଦେଖା କହିଲା ବେଳକୁ ଦେଖଉନାହାନ୍ତି। ତ ଯଦି ଆମେ ପ୍ଲାନ୍ ନ ଦେଖେଇବା, ଆମ ପାଖରେ କ'ଣ ଜିନିଷଟା ଅଛି ଆମେ ଯଦି ନିଜ ଲୋକମାନଙ୍କୁ ନ ଦେଖେଇବା, ତାହେଲେ ସେମାନେ ଆସିକି କେବେ ବି ଜଏନ୍ କରିବେ ନାହିଁ ଆଜ୍ଞା। ଦେଖନ୍ତୁ, ଜଙ୍ଗଲ ହଉଛି, ଜଙ୍ଗଲର ରାଜା ହଉଛି ସିଂହ। ସିଏ ଯଦି ଗୁମ୍ଫା ଭିତରେ ଲୁଚିକି ଥିବ ବା ବସିକି ଥିବ, ଆଉ ସିଏ କହିବ ଶୃଗାଳ ମାନେ କି ହରିଣ ମାନେ କି ଆପଣଙ୍କର ଅନ୍ୟ ଜୀବଜନ୍ତୁ ମାନେ ଆସିକି ପାଟିରେ ପଶନ୍ତୁ, ସେ କେବେ ବି ପାଟିରେ ପଶିବେ ନାହିଁ। ସିଏ ଯେତେ ଜଙ୍ଗଲର ରାଜା ହଉ ପଛେ, ସିଏ ବାହାରକୁ ବାହାରିତେ ପଡ଼ିବ, ତାକୁ ଶିକାର କରିବା ପାଇଁ ପଡ଼ିବ। ସେଇ ଟାଇପର ଆପଣ ଯେତେ ବି ବଡ଼ ଟିମ୍ ବନାନ୍ତୁ, ଯେତେ ବଡ଼ ଗାଡ଼ି ବି ଆଚିଭ୍ କରନ୍ତୁ, ଆପଣଙ୍କୁ ଫିଲ୍ଡକୁ ବାହାରିବା ପାଇଁ ପଡ଼ିବ ଆଉ ତାଙ୍କୁ ଯାଇକି ତାଙ୍କ ଘରେ ପ୍ଲାନ୍ ଦେଖେଇବା ପାଇଁ ପଡ଼ିବ। ତାହେଲେ ଯାଇକି ସ୍ୱପ୍ନବାଦୀ ଲୋକ ବିଜନେସ୍ ଜଏନ୍ କରିବେ। ଦେଖନ୍ତୁ, ବିଜନେସ୍ ଜଏନ୍ ସେତେବେଳେ କରିବେ ଯେତେବେଳେ ଆପଣ ପ୍ଲାନ୍ ନେଇକି ଯିବେ, ତାଙ୍କ ଘରକୁ ଦେଖେଇବେ। ପ୍ଲାନ୍ ନ ଦେଖେଇକି ଭାବନ୍ତୁନି ଯେ ମୁଁ ଗାଡ଼ି ନେଇ ଆସିଲି ଆଉ ମୋତେ ଲୋକମାନେ ଯାଚି ହେଇକି ବିଜନେସ୍ ଜଏନ୍ କରିବେ, ସେଟା କେବେ ବି ନୁହଁ। କାହିଁକିନା ତାଙ୍କର ବି ଗୋଟେ ସ୍ୱାଭିମାନ ଅଛି, ତାଙ୍କର ବି ଗୋଟେ ଚିନ୍ତାଧାରା ଅଛି କି ସେମାନେ ବହୁତ ଲୋକ ଅଛନ୍ତି ଯୋଉମାନେ କି ଆଜି ନେଗେଟିଭ କହୁଛନ୍ତି, ଦେଖିଲୁ ରେ, ସେଇ କେରିର ମଦନ ମୋହନ ମାହାତ ଗୋଟେ କାର ନେଇ ଆସିଲା। ଜଣେ ଯଦି କହୁଛି, ଆଉ 5 ଜଣ ସେଠି ଥିବେ ଯେ ଇଏ ପୁରା ନେଟୱାର୍କ ମାର୍କେଟିଂ କରିଛି, ଏ କାମ ଲୋକମାନେ କରନ୍ତି, ତୁ ସିଆଡ଼େ ଚିନ୍ତା କରୁଛୁ, ଏସବୁ ବେକାର କାମ। ଏଇ ଟାଇପର ଲୋକମାନଙ୍କର ଚିନ୍ତାଧାରା ରହିଯାଇଛି, ଯୋଉଥିରେ କି ଲୋକମାନେ ହଠାତ୍ ପସନ୍ଦ କରନ୍ତିନି ବା ତାଙ୍କ ଆଡ଼ୁ ଯାଚି ହେଇକି କେବେ ବି ଜଏନିଂ କରିବେ ନାହିଁ। ତ ତାଙ୍କୁ ଜଏନିଂ କରିବା ପାଇଁ ହେଲେ ଆପଣଙ୍କୁ ପ୍ଲାନ୍ ଦେଖେଇବା ପାଇଁ ପଡ଼ିବ, ତାଙ୍କ ଘରକୁ ଯିବା ପାଇଁ ପଡ଼ିବ, ଯୋଉଥିରେ କି ଆମେ ଯଦି 80 ଜଣଙ୍କୁ ପାଖାପାଖି ଦେଖାନ୍ତୁ, ଲିଷ୍ଟ କରନ୍ତୁ, 80 ଜଣଙ୍କୁ ଦେଖାନ୍ତୁ, ପାଖାପାଖି 20+ ଲୋକ ଜଏନ୍ ନ କରିବେ ତାହେଲେ କହିବେ। ତାପରେ ଆଉ କିଛି ଗୁଣ ଅଛି, ଲୋକମାନେ ଜଏନିଂ ତ କରୁଛନ୍ତି, ମୁଁ ଦେଖୁଛି ଲିଡର ମାନେ ଜଏନିଂ କରାଉଛନ୍ତି, କିନ୍ତୁ ତାଙ୍କ ପାଖରେ ଭଲ ଗୁଣର ଡେଭଲପ ନ ହେବାରୁ ପାଖାପାଖି ସେମାନେ ବିଜନେସ୍ କିଛି ଲୋକ ଛାଡ଼ି ଦିଅନ୍ତି। ତ କିଛି ଆମ ଭିତରେ ଗୁଣ ରହିବା ଦରକାର। ଯେଉଁମାନେ ବି ଆଜି ଜଏନିଂ କରୁଛନ୍ତି ବା ପ୍ଲାନ୍ ଦେଖାଉଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ତାଙ୍କ ଭିତରେ କିଛି ରାଗ ଗୁଣ ଆସିଯାଏ। ତ ଆଜି ଦେଖନ୍ତୁ, ନେଟୱାର୍କ ତିଆରି କରିବାର କିଛି ଗୁଣ ଥାଏ, ଯୋଉଟାକି ଆପଣମାନଙ୍କର ବହୁତ ଲୋକମାନଙ୍କୁ ଆମେ ପ୍ଲାନ୍ ଦେଖାଉଛେ, ପାଖାପାଖି 10 ଜଣଙ୍କୁ ପ୍ଲାନ୍ ଦେଖେଇଲେ 7 ଜଣ ଆମକୁ ନେଗେଟିଭ ଫେସ୍ କରିବା ପାଇଁ ପଡୁଛି। ତ ସେ ନେଗେଟିଭ ଲୋକମାନଙ୍କୁ ଆମେ ଅଧିକ ଭେଟୁଛେ। ତ ଆମେ କ'ଣ କରିବା ନା, 7 ଜଣ ଯଦି ନେଗେଟିଭ ଲୋକକୁ ଭେଟୁଛେ, ତାହେଲେ 7 ଜଣଙ୍କୁ ନେଗେଟିଭ ଲୋକ ସହିତ ଭେଟିଲା ମାନେ ଅଧିକାଂଶ ଟାଇମ ଆପଣ ନେଗେଟିଭ ରହିବେ। ତ ପାଖାପାଖି ଆମେ 3 ଜଣ ପଜିଟିଭ ଲୋକ ଭେଟୁଛନ୍ତି, ତ ଅଧିକ ଲୋକ ଆମେ ନେଗେଟିଭ ଭେଟୁଛେ, ତ ଅଧିକାଂଶ ଟାଇମ ଆପଣଙ୍କର ଚିନ୍ତାଧାରା ନେଗେଟିଭ ରହିବ। କିନ୍ତୁ ଆମେ ବହି ପଢିକି, ଭିଡିଓ ଦେଖିକି, ଅଫଲାଇନ ସହିତ କଥା ହେଇକି ଆମକୁ ମାନେ ପଜିଟିଭ ରହିବା ପାଇଁ ପଡିବ, ତାହେଲେ ଯାଇକିରି ବିଜନେସରେ ସକ୍ସେସ୍ ହେଇପାରିବା। ଆଉ ମଧୁର ବାଣୀ, ଆଉ ଗୋଟେ ଏଇଟା ହଉଛି ଲାଷ୍ଟ ପଏଣ୍ଟ, ଯୋଉଟାକି ମଧୁର ବାଣୀ। ଦେଖନ୍ତୁ, ଆମେ ସହିତ ଆମେ ଦେଖଉଛେ ପାଖାପାଖି ବନ୍ଧୁବାନ୍ଧବ ଲୋକଙ୍କୁ, 25 ଜଣଙ୍କୁ ଦେଖିଲେ 20 ଜଣ ଜଏନ୍ କରିବେ, 60 ଜଣ କରିବେନି। ତ ଅଧିକ ରେସିଓ ଜଏନ୍ କରିବେନି, ତ ସେଠି ଆମକୁ ରାଗିବାର ନାହିଁ। ଅଧିକାଂଶ ପିଲାକୁ ମୁଁ ଦେଖିଛି, ଶଳା ମାମୁଁ ମୋର ଜଏନ୍ କଲାନି, ତା ସହିତ ରିସ୍ତା କାଟିଦିଏ। ତ ଏଠି ଆମର ରିସ୍ତା କାଟିବାର ନାହିଁ, ତାଙ୍କ ସହିତ ଭଲ ରିଲେସନ ରଖିବାର ଅଛି, ମଧୁର କଥା କହିବାର ଅଛି। ଧରାଯାଉ ସେ ବିଜନେସ ଜଏନ୍ ନ କଲେ ବି କିଛି ଅସୁବିଧା ନାହିଁ, ତାଙ୍କୁ କହିବେ, ଦେଖ ମାମୁଁ, ଠିକ ଅଛି, ତୁମର ବର୍ତ୍ତମାନ ଜରୁରତ ନାହିଁ ବିଜନେସ, ଆଉ ତୁମକୁ ଇନକମ୍ ଦରକାର ନାହିଁ, ଯଦି କେବେ ନେକ୍ସଟ ଜରୁରତ ହେବ ତାହେଲେ ଏଇଟା ମୋର ଭିଜିଟିଂ କାର୍ଡ ରହିଲା ବା ଫୋନ ନମ୍ବର ରହିଲା, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଏଇଆ କହିକି ତାଙ୍କୁ ଆପଣ ଆସିବେ, ସେ ଜାଗା ଛାଡ଼ିବେ, କେବେ ବି ରାଗିବେ ନାହିଁ କି ତାଙ୍କୁ ଖରାପ କଥା କହିବେ ନାହିଁ କି କଟୁ କଥା କହିବେ ନାହିଁ। ଯେତେ ବି ପରିସ୍ଥିତି ଆସୁ, ଯିଏ ବି ଜଏନ୍ ନ କରନ୍ତୁ, ତାଙ୍କୁ କେବେ ବି ଖରାପ କଥା ବା କଟୁ କଥା କହିବେନି। କାହିଁକି ନା ମଣିଷର ଦିମାଗ କେତେବେଳେ ବି ଚେଞ୍ଜ ହେଇପାରେ ଗୋଟେ ମିନିଟରେ। ଆପଣ ଦେଖିବେ, ଯୋଉ ଛୋଟ ପିଲାକୁ ବାପା ମା ଛୋଟବେଳୁ କୋଳେଇ କାଖେଇକି ବଡ କରିଛନ୍ତି, ସେମାନେ ଟିକେ ବଡ ହେଲା ପରେ ଆଉ କାହା କଥାରେ ବାପା ମା ଭାଇ ଭଉଣୀକୁ ଛାଡିକି ଅନ୍ୟ ସାଙ୍ଗରେ ପଳଉଛନ୍ତି। ସେହିପରି କୋଉ ଦିନ କାହାର ମୁଡ ଚେଞ୍ଜ ହେଇଯିବ ଆଉ ସେ ଆପଣଙ୍କ ସହିତ ବିଜନେସ ଜଏନ୍ କରିବ, ଆଉ ସେ କଥାକୁ ପୁରା ଧ୍ୟାନ ସହିତ ଦେବେ। ଏତିକି କଥାକୁ ଯଦି ଆପଣ ଧ୍ୟାନ ଦଉଛନ୍ତି, ତାହେଲେ ଆପଣ ସବୁ ଜାଗାରେ ସକ୍ସେସ୍ ହେଇପାରିବେ। ଆଜି ଏତିକି କହିକି ମୋର ସେସନ ରଖୁଛି। ୟା ପରେ ମୁଁ ଡାକୁଛି ମୋର ଗୁରୁ ବା ମୋର ଅପଲାଇନ, ଯିଏକି ବସନ୍ତ ସାର୍, ମୋଠୁ 5 ବର୍ଷ ସାନ, ମୋର ପୁତୁରା ହିସାବ ହେବେ, କିନ୍ତୁ ସେ ତାଙ୍କର ଗାଇଡଲାଇନ୍ସରେ ଚାଲିକି ବା ତାଙ୍କର ପ୍ଲାନ୍ ସିଷ୍ଟମ ଦେଖିକି ସେ ମୋତେ ଗାଇଡ କଲେ, ଆଉ ଆଜି ରୋଡପତିରୁ ମୋତେ କରୋଡ଼ପତି ବନେଇବା ପାଇଁ ଯାଉଛନ୍ତି। ତ ସେଇପରି ଗୁରୁଙ୍କୁ ମୁଁ ଡାକୁଛି ସ୍କ୍ରିନକୁ, ଆପଣମାନେ ଧ୍ୟାନର ସହିତ ଦେଖିବେ। ଆପଣମାନେ ଯଦି ଶୁଣୁଛନ୍ତି, ତାଙ୍କର 5-10 ମିନିଟର କଥାରେ ଆପଣଙ୍କର ଲାଇଫ ଚେଞ୍ଜ ହେଇଯିବ। ଏତିକି କହିକି ରହୁଛି, ନମସ୍କାର। ତ please welcome Basanta sir on the screen.
ମାତ୍ର ଛାଡ଼ିପାରିବିନି। ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବସନ୍ତ କୁମାର ମହାନ୍ତ ଆଜି ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତ ପ୍ରଥମ ତ ମୁଁ ଧନ୍ୟବାଦ ଦେବି ମଦନ ସାର୍ଙ୍କୁ ଏବଂ ଖଗ ସାର୍ଙ୍କୁ, ଯେ ଆସି ବହୁତ କିଛି ଆମକୁ ନୂଆ କିଛି ଶିକ୍ଷା ଦେଲେ ଆଉ କିଛି ଜାଣିବାର ପାଇଁ ଆମେ ବି ପାଇଲୁ। ତ ଦେଖନ୍ତୁ, ସବୁଦିନ ଆମେ କିଛି ନା କିଛି ଶିଖୁଛେ, ଆଉ ଆଜି ମଧ୍ୟ କିଛି ଶିଖିବା। ତ ଦେଖନ୍ତୁ କଣ ନା, ପ୍ରତ୍ୟେକ ମଣିଷ ଚାହାନ୍ତି ନା ବା ପ୍ରତ୍ୟେକ ମଣିଷ କେହି ଖର୍ଚ୍ଚକୁ ଡରନ୍ତି ନାହିଁ ବା ଖର୍ଚ୍ଚ କରିବା ପାଇଁ କେହି ଡରନ୍ତି ନାହିଁ। ପଇସା ପତ୍ର ଖର୍ଚ୍ଚ କରିପାରିବେ ସମସ୍ତେ, କିନ୍ତୁ କରିପାରିବେ, କିନ୍ତୁ ଯଦି ଜଣକୁ କହିବା ଆମେ ଆଉ ନାଇଁ ପଇସାଟା ତୁ ବର୍ବାଦ କରିଦେ କି ଫିଙ୍ଗିଦେ କହିଲେ ସେ କେବେ ବି ଫିଙ୍ଗିବ ନାହିଁ। ଲୋକମାନଙ୍କୁ ଯଦି କହିବା ଆମେ ଭାଇ ଇନଭେଷ୍ଟ କର, ହଁ ଲୋକମାନେ କରିବାର ପାଇଁ ରେଡି ଅଛନ୍ତି। ଲୋକମାନଙ୍କୁ ଯଦି କହିବା ଆମେ ତୁ ଏଇ ଜିନିଷଟା କର କି ଏଇଟା କର, ତାହେଲେ ସମସ୍ତେ କରିବା ପାଇଁ ରେଡି ଅଛନ୍ତି। କିନ୍ତୁ ଯଦି ଆମେ କହିବା ଭାଇ ତୁ ଟଙ୍କାଟେ କି 5 ଟଙ୍କା ଫିଙ୍ଗିଦେ କହିଲେ କେହି ଫିଙ୍ଗିବେ ନାହିଁ, କେବେ ବି ଫିଙ୍ଗିବେ ନାହିଁ। ତ ଇନଭେଷ୍ଟ କର କହିଲେ ସମସ୍ତେ କରୁଛନ୍ତି, କିନ୍ତୁ ଫିଙ୍ଗିଦେ କହିଲେ କଣ ପାଇଁ କରୁନାହାନ୍ତି? କାରଣ ସେମାନେ ପଇସାଟାକୁ ବର୍ବାଦ କରିବା ପାଇଁ ଚାହୁଁନାହାନ୍ତି।
ତ ସେଥିପାଇଁ ଯେହେତୁ ଆମେ ଜଣେ ସେଲ୍ସମ୍ୟାନ, ଆମେ ବି ଯାଉଛେ ଜଣକୁ ବିଜନେସ୍ ପ୍ଲାନ୍ ଆମେ ପ୍ରମୋଟ କରୁଛେ ବା ବିଜନେସ୍ ପ୍ଲାନ୍ ଆମେ ବତଉଛେ ଲୋକମାନଙ୍କୁ, ଆମେ କିଛି ନା କିଛି ତାଙ୍କୁ ଜଏନିଂ ପାଇଁ ପଇସା ବି ମାଗୁଛେ। ତ ତାକୁ କଣ ହେଇଗଲା ନା, ତାର ଫିଲିଙ୍ଗସ ଯଦି ଆସିଗଲା ଯେ ଏଠି ମୋର ପଇସାଟା ବର୍ବାଦ ହେଇଯିବ ଟାଇପର ଲାଗୁଛି, ହେଲେ ସେ ବିଜନେସକୁ ଆସିବ ନାହିଁ, କେବେ ବି ଆସିବ ନାହିଁ। କିନ୍ତୁ ଯଦି ତାର ଫିଲିଙ୍ଗସ ହେଇଗଲା ଯେ ଏଠି ଆସିଲେ ମୋର କିଛି ବନିପାରିବ ଲାଇଫରେ ବା ଏଠି ଇନଭେଷ୍ଟ କଲେ ମୋର କିଛି ଉନ୍ନତି ହେଇପାରିବ ବୋଲିକି ତାର ଯଦି ଫିଲିଙ୍ଗସ ହେଇଗଲା, ତାହେଲେ ସେ ନିହାତି ଯୋଡି ହବ। ତ ମୁଖ୍ୟ କଥା କହିବାର ଉଦ୍ଦେଶ୍ୟ ଯେ ଆମକୁ ତାର ଫିଲିଙ୍ଗସଟା ବଦଳେଇବାର ଅଛି ନା କଣ ନା ସେ ଏଠି କଣ କରୁଛି ନା ସିଏ ଏକ ତ ଗୋଟେ ଜିନିଷ କିଣୁଛି, ନାଇଁ ତ କିଛି ଇନଭେଷ୍ଟ କରୁଛି ସିଏ ତାର ଫ୍ୟୁଚର ପାଇଁ, ତାର ଛୁଆ ପିଲାମାନଙ୍କର ଭବିଷ୍ୟତ ପାଇଁ। ତ ସେଇ ଫିଲିଙ୍ଗସଟା ଯଦି ଆମେ ଦେଇପାରିଲେ ତ ନିହାତି ଆମର ଜଏନିଂ ହବ। ଆଜି ପ୍ରୋବ୍ଲେମ କଣ ହଉଛି ନା ବହୁତ ଲୋକଙ୍କୁ ଆମେ ବିଜନେସ ପ୍ଲାନ୍ ଦେଖାଉଛେ, କିନ୍ତୁ ସମସ୍ତେ କଣ ଜଏନିଂ ହଉଛନ୍ତି କି? ନାଇଁ। କଣ ପାଇଁ ନା ଆମେ ତାଙ୍କୁ ସେମିତି ଗୋଟେ ଫିଲିଙ୍ଗସ ଦେଇପାରୁଛେନି ଯେ ଭାଇ, ଏଠି ଆମେ ଇନଭେଷ୍ଟ କରୁଛେ କିଛି ଆମର ଭବିଷ୍ୟତ ପାଇଁ, ନହେଲେ ଆମେ କିଛି ଜିନିଷ କିଣୁଛେ ଆମର ଘର ପାଇଁ, ପରିବାର ପାଇଁ, ଛୁଆ ପିଲାର ପାଇଁ। କିନ୍ତୁ ଯଦି ତାର ମାଇଣ୍ଡରେ ମେଣ୍ଟାଲିଟିରେ ଆସିଲା ଯେ ନାଇଁ, ଏଠି ଆସିଲେ ମୋର ପଇସାଟା ପ୍ରାୟ ବର୍ବାଦ ହେଇଯିବ, ତ ସେ ଲୋକ ଏଠି ବିଜନେସକୁ ଆସୁନାହିଁ। ତ ଯେହେତୁ ଆମେ ଜଣେ ଜଣେ ସେଲ୍ସମ୍ୟାନ, ଆମର କର୍ତ୍ତବ୍ୟ ଅଛି ଯେ ସମସ୍ତଙ୍କୁ ଆମେ ସେଇ ସେମ୍ ଫିଲିଙ୍ଗସଟା ଦେବା ଯେ ଏଠି ଆସନ୍ତୁ, ସମସ୍ତେ ଅପରଚ୍ୟୁନିଟି ନିଅନ୍ତୁ। ତାହେଲେ ନିହାତି କାହିଁ ନା କାହିଁ ଆମ ରେଜଲ୍ଟ ବି ଭଲ ଆସିବ ଆଉ ପ୍ରାୟ ସମସ୍ତେ ଚେଷ୍ଟା କରିବେ। କାରଣ ଦେଖନ୍ତୁ, ଆଜିକା ଡେଟରେ ଲୋକମାନେ ଏକ ତ ଇନଭେଷ୍ଟ କରିବା ପାଇଁ ଭଲ ପାଆନ୍ତି, ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି, ଜିନିଷ କିଣିବା ପାଇଁ ଭଲ ପାଆନ୍ତି। ତ ସେଇ ହିସାବରେ ଦେଖିତେ ଗଲେ ଏଠି ଆମକୁ ଲୋକମାନଙ୍କୁ ସେଇ ଫିଲିଙ୍ଗସଟା ହିଁ ଦେବାର ଅଛି ଯେ ଏଠି ଆମେ ଇନଭେଷ୍ଟ କରୁଛେ ଆମର ଫ୍ୟୁଚର ପାଇଁ, କିଛି ନା କିଛି ଇନଭେଷ୍ଟ କରୁଛେ, ତାର ବଦଳରେ ନହେଲେ କିଛି ପ୍ରଡକ୍ଟ କିଣୁଛେ ଆମେ। ତ ଦେଖନ୍ତୁ, ସମୟ ବହୁତ କମ ଅଛି, ସେଇ ସମୟ ଭିତରେ ମୁଁ ଚେଷ୍ଟା କରୁଛି କିଛି ସେୟାର କରିବା ପାଇଁ। ତ ଆଜିକା ଡେଟରେ ଦେଖନ୍ତୁ, ବହୁତ ଲୋକ କୁହନ୍ତି ଯେ ଭାଇ, ତୁ ବୁଡିଗଲୁ, ଫସିଗଲୁ। ଆଉ ବହୁତ ଲୋକ କୁହନ୍ତି, ହଁ, ପଇସା ଦେଲୁ, ଜିନିଷ ପାଇଲୁ, କୋଉଠି ଫସିଲୁ, କୁହନ୍ତି ନା? ସେଇ ଟାଇପର କଥା। ଏଠି ପଇସା ଦଉଛେ, ଜିନିଷ କିଣୁଛେ, ଇନଭେଷ୍ଟ କଣ ହଉଛି ଆମର ଏଠି? କିଛି ନାହିଁ। କିନ୍ତୁ ସେଇ ଇନଭେଷ୍ଟରେ ବା ସେଇ ପ୍ରଡକ୍ଟ କିଣିକିରି ଲୋକ ଗୋଟେ ଏଠି କରୋଡ଼ପତି ହେଇଯାଉଛି, ସେଇ ଫିଲିଙ୍ଗସଟା ଦେବାର ଅଛି ଆମକୁ ତାଙ୍କୁ। ତ ଗୋଟେ ଷ୍ଟୋରି ମାଧ୍ୟମରେ କହିଲେ ବୁଝିପାରିବେ। ତ କଣ ହେଇଛି ନା, ଗୋଟେ ନେଟୱାର୍କର ବା ଡାଇରେକ୍ଟ ସେଲର ଆମ ଭଳିଆ ଲୋକ ବ୍ୟକ୍ତି ଜଣେ ଚଷମା କିଣିବା ପାଇଁ ଯାଇଥିଲେ। ତ ଚଷମା ଯାଇକି ଚଷମା ଦୋକାନରେ କୁ ଗଲେ ନା କଣ ରେବନ, ସେ ଚଷମା ବାଲା, ସେ ଦୋକାନୀ ବାଲା ରେବନର ଗୋଟେ ଭଲ ବ୍ରାଣ୍ଡ ଦୋକାନକୁ ଯାଇଥିଲେ ଆଉ ସେ ଚଷମା ଦେଖେଇଲେ। ସେ କହିଲେ, ଏଇଟା କେତେ? ନା, ଏଇଟା 20,000 ଟଙ୍କା। ତ 20,000, ଭାଇ, ସେ ଡରିଗଲେ ପୁରା, ଏତେ ପଇସା ତ ମୋ ପାଖରେ ନାହିଁ ଏକକାଳୀନ, ତ କଣ କରାଯିବ, 20,000 ନାହିଁ। ତ ସେ କହିଲେ, ନାଇଁ, ଛୋଟିଆ ମୋଟିଆ ଗୋଟେ କମ ଦାମିକିଆ ଭିତରେ ଦେଖାଅ, ଯୋଉଟା କି ଭଲ ଲାଗୁଥିବ, ଶସ୍ତା, ସୁନ୍ଦର, ମଜବୁତ ଗୋଟେ ଦେଖାଅ। ତ ସେ ଦୋକାନୀ ବାଲା କହିଲେ, କଣ ପାଇଁ? ଆଉ ଏଟା ତ ବହୁତ ବଢିଆ ଚଷମା, ଏଟା ନେଇଯାଆନ୍ତୁ, 10 ବର୍ଷ ୱାରେଣ୍ଟି ବି ଅଛି, 20,000 ଟଙ୍କା ଅଛି ଦାମ, 10 ବର୍ଷ ୱାରେଣ୍ଟି ବି ଅଛି। ଯଦି ଆପଣଙ୍କର କଲର ଛାଡ଼ିଲା କି ସ୍କ୍ରାଚ ହେଲା କି ଯାହା ହେଲା, ଏଭ୍ରିଥିଙ୍ଗ ଆପଣ ଆଣିକି ତାକୁ ଚେଞ୍ଜ କରି ପାରିବେ। ତ ସେ କହିଲେ, ନାଇଁ, ଏତେ ଦାମିକିଆ ଜିନିଷଟା 20,000 ଟଙ୍କା ମୋ ପାଖରେ ନାହିଁ, ସତ କଥା, ଆଉ ମତେ 400 500 ଭିତରେ ଗୋଟେ ହେଲେ ଚଳିଯିବ ବୋଲିକି ସେ କହିଲେ। କିନ୍ତୁ ସେ ଏଠି ଯୋଉ ଦୋକାନୀ ଅଛି, ସିଏ ବୁଝେଇବାରେ ଲାଗିଛି ପୁରା, ଦେଖନ୍ତୁ, 10 ବର୍ଷ ୱାରେଣ୍ଟି ପାଇବେ, ଯାହା ହବ ପୁଣି ଆଉଥରେ ରିଟର୍ନ ଆପଣଙ୍କର। ଏଇ ଫ୍ରେମଟା ଯୋଉ ଗୋଲ୍ଡେନ ଫ୍ରେମ ଅଛି, ସେ ଫ୍ରେମଟାର କଲର ଛାଡିବ ନାହିଁ ଏତେ ସହଜରେ, ସେ କହୁଛି। ବୋଲେ ଆଚ୍ଛା, ଏମିତି କଥା, ହେଲେ ବି ତ ମୋ ପାଖରେ ପଇସା ନାହିଁ, କଣ କେମିତି କରିବା? ତ କଣ ହେଇଛି ନା, ସେ ଲୋକ କହୁଛି, ଦେଖନ୍ତୁ, ଆପଣ କଣ କରନ୍ତି ପ୍ରଫେସନ? ସେ ଦୋକାନୀ କହୁଛି, ପ୍ରଫେସନରେ କଣ କରନ୍ତି? ବୋଲେ ସେ କହୁଛି, ନା, ମୁଁ ନେଟୱାର୍କ ମାର୍କେଟିଂ କରେ। ତ ସେ କହୁଛି, ଆପଣ ଗୋଟେ ଦିନରେ କେତେଟା ଲୋକକୁ ଭେଟ କରନ୍ତି? ସେ କହୁଛି, ହଁ, ଏମିତି 6ରୁ 10ଟା। ତ ଦୋକାନୀ ବାଲା ତାକୁ ବୁଝଉଛି ଯେ ମାନି ଚାଲନ୍ତୁ ଆପଣ 6 ଜଣଙ୍କୁ ଭେଟ କରୁଛନ୍ତି ଗୋଟେ ଦିନ, 6 ଜଣଙ୍କୁ ଭେଟ କରୁଛନ୍ତି, ତ ଆପଣ ଗୋଟେ ଦିନରେ 6 ଜଣଙ୍କୁ ଭେଟ କଲେ 30 ଦିନରେ କେତେ ଜଣ ହେବେ?
30 ଗୁଣନ 6 ପାଖାପାଖି 180, 180 ପୁରା ପରଫେକ୍ଟ। 180 ଜଣଙ୍କୁ ଆପଣ ଭେଟୁଛନ୍ତି। ତ ଗୋଟେ ବର୍ଷରେ କେତେ ଭେଟୁଛନ୍ତି? ଗୋଟେ ମାସରେ 180 ହେଲେ ଆପଣ ଗୋଟେ ବର୍ଷରେ କେତେ ନା 12 ଗୁଣନ 180, ତ ଆପଣଙ୍କର ଆସିବ 2160। ଆପଣ ଗୋଟେ ବର୍ଷରେ 2160 ଲୋକକୁ ଭେଟ କରୁଛନ୍ତି। କିନ୍ତୁ ଯଦି 10 ବର୍ଷରେ ହିସାବ କରାଯାଏ, 10 ବର୍ଷରେ ହିସାବ କଲେ 10 ବର୍ଷ ଗୁଣନ 2100, ସରି, ଆମର 2160 ହେଉଥିଲା ଗୋଟେ ବର୍ଷରେ। ତ 10 ବର୍ଷରେ ହେଲେ 10 ବର୍ଷ ଗୁଣ 2160, ତ ଆମେ ଟୋଟାଲି ହିସାବ କଲେ ପାଖାପାଖି 21,600 ଲୋକଙ୍କୁ ଭେଟ କରୁଛେ। ସେ ଦୋକାନୀ କହୁଛି, ଆପଣ ଯଦି ଆଉ ଡେଲି 6 ଜଣଙ୍କୁ ଭେଟ କରୁଛନ୍ତି, 30 ଦିନରେ 180 ଜଣଙ୍କୁ, ଆଉ ବର୍ଷରେ 2160 ଲୋକଙ୍କୁ ଭେଟ କରୁଛନ୍ତି, ତ ଆପଣ 10 ବର୍ଷରେ 21,600 ଲୋକଙ୍କୁ ଭେଟ କରିବେ। ତ 10 ବର୍ଷ ଆମର ତ ୱାରେଣ୍ଟି ବି ଅଛି ଚଷମାର 10 ବର୍ଷ। ତ ସେ ଦୋକାନୀ ବାଲା କହୁଛି, ଦେଖନ୍ତୁ, ଆପଣଙ୍କର ଏଇ 20,000 ଟଙ୍କା ଯୋଉ ଜିନିଷଟାର ଦାମ ବା ଏଇ ଚଷମାଟାର ଦାମ, କିନ୍ତୁ ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଗୋଟେ ୱାରେଣ୍ଟି ଦଉଛି। 10 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ବ୍ରାଣ୍ଡ ଚଷମା ପିନ୍ଧିକିରି ଲୋକମାନଙ୍କୁ ଦେଖେଇ ପାରିବେ ଯେ ଏଇ ନେଟୱାର୍କ ମାର୍କେଟିଂରେ ଆସିକିରି ମୁଁ ଏଇ ବ୍ରାଣ୍ଡ ଜିନିଷ କିଣିଲି। ବାକି କିଛି ଆପଣଙ୍କର ଗୋଟେ ଓଜନ ରହିବ। ବ୍ରାଣ୍ଡ ଜିନିଷ କିଣିଲେ, ପିନ୍ଧିଲେ ସମସ୍ତଙ୍କର ଓଜନ ଟିକେ ବଢିଯାଏ ଅଟୋମେଟିକ। ତ ସେ ଦୋକାନୀ ବାଲା ସେୟା ବୁଝଉଛି ବଳେ ସେ ଲୋକକୁ ସେ ଦୋକାନୀ ବାଲା କହୁଛି ଯେ 10 ବର୍ଷରେ ଆପଣ ଯଦି 21,000 ଲୋକକୁ ଭେଟ କରିବେ, ଚଷମାର ଦାମ 20,000 ଟଙ୍କା, ତ କଣ ନା ଆପଣଙ୍କୁ ପ୍ରତ୍ୟେକ ବ୍ୟକ୍ତି ପାଇଁ ଟଙ୍କେ ଟଙ୍କେ ଦେବାର ପାଇଁ ପଡିବ ତାଙ୍କୁ ଦେଖେଇବାର ପାଇଁ। ନା ରେଭନର ଏମିତି ଗୋଟେ ବ୍ରାଣ୍ଡ ଜିନିଷ ଆପଣ ବ୍ୟବହାର କରୁଛନ୍ତି, ଲୋକମାନେ ଜାଣିଲେ ଆପଣଙ୍କୁ ରିଚ୍ ଫିଲ୍ କରିବେ, ସେମିତି ସମ୍ମାନ ବି ଦେବେ। 20,000 ଟଙ୍କାର ଚଷମା ଭାଇ, ଟେନସନ ଅଛି ନା ନାଇଁ? ତ ସେମିତି ରେସପେକ୍ଟ ବି ମିଳିବ। ତ ସିଏ ଚିନ୍ତା କଲେ ସେ କଥା, ବୋଲେ ହଁ, ଠିକ ଅଛି, ବହୁତ ବଢିଆ କଥା। ଆଉ 10 ବର୍ଷ ଭିତରେ ତ ସିଏ ନିହାତି 21,000 ଲୋକକୁ ଭେଟ କରିବ, 21,000 ତ ତାଙ୍କର ପାଖାପାଖି ଡେଲି ଟଙ୍କେ ହିସାବରେ ପଡୁଛି। ଆଉ ସେ ଲୋକ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ, ତ ସେ ଲୋକ ରାଜି ବି ହେଇଗଲେ ନେବା ପାଇଁ। ତ କଣ ହେଲା ନା ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ ହେଲା ଷ୍ଟୋରି ଏ ଗୋଟେ ରିଏଲ ଷ୍ଟୋରି, ସେମିତି ହେଇଥିଲା ଯୋଉଗୁଡା ସେଇ ଷ୍ଟୋରି ନେଇକି ଆସିଛି ବା କହୁଛି ମୁଁ। ତ କଣ ହଉଛି ନା ଏଠି ଫଲୋଅପର ଗୁରୁତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଫଲୋଅପର ତାକୁ ଆମେ ବେନିଫିଟଟା ଜଣାଉଛେ, ଭାଇ, ତମର ପଇସାଟା ଏଠି ବର୍ବାଦ ହଉନାହିଁ। ସେତେବେଳେ ଲାଗୁଥିଲା ତାକୁ ଯେ ନାଇଁ, 400 500 ଭିତରେ ଗୋଟେ ଚଷମା ନେଇଯିବା, 20,000 ହେଲେ ମୋର ବର୍ବାଦ ହେଇଯିବ ପଇସାଟା। କିନ୍ତୁ ସେ ଦୋକାନୀ ବାଲା କଣ କଲା ନା ତୋର ପଇସାଟା ଭାଇ ଏଠି ବର୍ବାଦ ହଉନାହିଁ, ତାକୁ ବତେଇ ଦେଲା ତାର ଫାଇଦା କଣ ଅଛି। ତ ସେଇ ଟାଇପର ଆମକୁ ବି ଏଠି ନେଟୱାର୍କ ମାର୍କେଟିଂ ବିଜନେସରେ ଆମେ ଅଛେ, ଆମେ ଲୋକମାନଙ୍କୁ ଆମର ଫାଇଦା ବତେଇବା ଯେ କଣ ହେଇପାରେ। ଆମେ ତାଙ୍କୁ ବାର ବାର ବୁଝେଇବା, ଆମର ପ୍ରଡକ୍ଟ ବିଷୟରେ ବୁଝେଇବା, ବେନିଫିଟ ବିଷୟରେ ବୁଝେଇବା, ଲାଭ ବିଷୟରେ ବୁଝେଇବା, ବିଜନେସ ବିଷୟରେ ବୁଝେଇବା, ସବୁ କିଛି ବୁଝେଇ ପାରିବା। ଆଉ ଚେଷ୍ଟାରୁ ଅସାଧ୍ୟ କିଛି ନାହିଁ। ଯେମିତି ସେଇ ଟାଇପର ଆମେ ଯଦି ଠିକ ଫିଲିଙ୍ଗସଟା ତାଙ୍କୁ ଦେଇପାରିଲେ ଯେ ତମର ଏଠି କିଛି ଆସିକିରି ଲସ୍ ହଉନାହିଁ, ବା ତମର ଏଇ 20,000 ଟଙ୍କିଆ ଚଷମାଟା ପିନ୍ଧିଲେ ବି କିଛି ଲସ୍ ହଉନାହିଁ, କିଣିକିରି କିଛି ଲସ୍ ହଉନାହିଁ, ସେ ନିହାତି ନେବ ହିଁ ନେବ ଅଟୋମେଟିକ। ତ ସେଥିପ୍ରତି ଗୁରୁତ୍ୱ ଦେବା। ତ ଆମକୁ କଣ କରିବାର ଅଛି ନା ଗେଷ୍ଟକୁ ଫିଲିଙ୍ଗସ ଦେବାର ଅଛି କେବଳ ଯେ ଭାଇ, ତୋର ଏଠି ପଇସାଟା ବର୍ବାଦ ହଉନାହିଁ। ତୁ କଣ କରୁଛୁ ନା ଏଠି ଗୋଟେ ପ୍ରଡକ୍ଟ କିଣୁଛୁ, ଜଷ୍ଟ ଗୋଟେ ପ୍ରଡକ୍ଟ କିଣୁଛୁ ଆଉ ଏ ପରିବାରର ହିସ୍ସା ହେଇଯାଉଛୁ, ନହେଲେ ଛୋଟିଆ ଟିକେ ଇନଭେଷ୍ଟ କରୁଛୁ। କଣ ପାଇଁ ନା ତୋର ସୁନ୍ଦର ଭବିଷ୍ୟତ ପାଇଁ। ତ ସେଇ ଦୁଇଟା ପଏଣ୍ଟକୁ ଯଦି ଆମେ ଅନୁମାନ କରିବା, କାରଣ ହେଲେ ପ୍ରାୟ ଲୋକ ଏଠି ଜଏନିଂ ହେବେ। ଆଉ ଯଦି ନହବାର କାରଣ ଯଦି ତାକୁ ଲାଗୁଛି ଯେ ଏଠି ମୋର ପଇସାଟା ବର୍ବାଦ ହେଇଯିବ, ତାହେଲେ ସିଏ ଏଠି ଜଏନ କରିବ ନାହିଁ। ତ ସମୟ ପ୍ରାୟ ସରିଗଲାଣି, ସମୟ ବି ବିଦାୟ ମାଗୁଛି। ତ ସେତିକି କହି ରହିବି ସମସ୍ତଙ୍କୁ, ଆଉ ସମସ୍ତେ କାମରେ ଆଗେଇ ଯାଆନ୍ତୁ। ସମସ୍ତଙ୍କୁ ଅଲ the best. ଧନ୍ୟବାଦ, ନମସ୍କାର।